Hello everyone, good morning and ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନ୍ୟୁ ବ୍ଲଗ୍କୁ। Fresh fresh morning and new day. ଆଜି ମୁଁ ଟିକେ ସଜବାଜ ହେଇଛି, ଟିକେ ଅଲଗା ଦେଖାହେଉଛି, ଶାଢ଼ୀ ଆଜି ପିନ୍ଧିଛି ଯେହେତୁ। ଆଉ ମୁଁ ଏବେ ଚାଲିଲି ମୁଁ ବ୍ରେକଫାଷ୍ଟ କରିବାକୁ। ପୂଜା ଫୂଜା ସାରି ଦେଇଛି, ବ୍ରେକଫାଷ୍ଟ କରିବି। ଗୁରୁବାର ଯେହେତୁ ଟିକେ ସାଧା କିଛି ଖାଇଦେବା। ଆଉ ଇଏ ରହିଲା ମୋ ଭଜା ସନ୍ତୁଳା ଆଉ ରୁଟି। ଭଜା ସନ୍ତୁଳାଟା ମୁଁ ବନେଇ ଦେଇଥିଲି। ଅବିଶେଷ କ'ଣ ତାଙ୍କର ଚୁଡ଼ା କଦଳୀ ଖାଇ ଦେଇକି ଯାଇଛନ୍ତି ଅଫିସ୍। ଆଉ ଭଜା ସନ୍ତୁଳା ମୁଁ ତାଙ୍କୁ ଟିଫିନରେ ପ୍ୟାକ୍ କରିକି ଦେଇଦେଇଛି। ଆଉ ଏ ଭଜା ସନ୍ତୁଳାଟା ମୁଁ କେମିତି ବନଉଛି ମୋ ଷ୍ଟାଇଲରେ, ମୁଁ କେବେ ନେକ୍ସଟ ମୁଁ କଲେ ଆପଣମାନଙ୍କୁ ସେୟାର କରିବି, କାହିଁକିନା ଆଜି ସକାଳୁ ସକାଳୁ ଟାଇମ୍ ହେଲାଣି, ବହୁତ ଜଲ୍ଦି ଜଲ୍ଦିରେ ମୁଁ ସନ୍ତୁଳା ବନେଇଛି। ଆଉ ରୁଟି ଆମ ଗୀତାରାଣୀ ବନେଇ ଦେଇଛନ୍ତି। ଆଉ ଗୋଟେ, ହଁ, ମୁଁ ନା ଏଇ ଭଜା ସନ୍ତୁଳା ଦେଖେଇଦେଲି ଯେ ଆପଣମାନଙ୍କୁ, କିନ୍ତୁ ମୋର କିଛି ସାଙ୍ଗ ଅଛନ୍ତି ଯେଉଁମାନେ ଗାଳି ଖାଉଛନ୍ତି ମୋ ସନ୍ତୁଳା ଖାଇବା ଦେଖିକି, ପରିବା ଖାଇବା ଦେଖିକି, ଆଉ କମ୍ ତେଲ ଟିକେ ୟୁଜ୍ କରୁଛି ଯେହେତୁ, ସେମାନେ ଘରେ ଗାଳି ଖାଉଛନ୍ତି, ଦେଖ ଯେ ଐଶ୍ୱର୍ଯ୍ୟା କେମିତି ଅଳ୍ପ ତେଲରେ ବଡ଼ି ଭାଜିଲା। ସୁମନ ବୋଲି ଜଣେ ସାଙ୍ଗ ଅଛନ୍ତି, ତାଙ୍କ ଶାଶୁ ମାନେ ତାଙ୍କ ସ୍ତ୍ରୀ ପ୍ରୀତି, ତାଙ୍କ ମମି ସେ ଆସିଥିଲେ ଘରକୁ। ସେ କହିଛନ୍ତି ଯେ ଐଶ୍ୱର୍ଯ୍ୟା କେମିତି ମୋ ଭିଡ଼ିଓ ଦେଖିକି କହିଛନ୍ତି କେମିତି ଅଳ୍ପ ତେଲ ୟୁଜ୍ କରୁଛି, ପରିବା ଖାଉଛି। ତ ମୋତେ ମଜା ଲାଗୁଛି ସେମାନେ ଗାଳି ଖାଉଛନ୍ତି। ଆଉ ସ୍ୱାଗତିକା ଅଛି ମୋର ସାନ ଭଉଣୀ, ସିଏ କହୁଛି ଦିଦି ତମେ ଆଉ ସନ୍ତୁଳା ଭିଡ଼ିଓ ତମେ ପକାଅନି, ନହେଲେ ମୁଁ ତମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବି ମମି ବାପା ସମସ୍ତଙ୍କ ମୋବାଇଲରୁ। ସେମାନେ ଆମକୁ ବହୁତ ଗାଳି ଦେଉଛନ୍ତି, ସେ ସନ୍ତୁଳା ଖିଆ ତମର ଦେଖିକି ଆମେ ପରିବା ଖାଉନୁ। ଚલો ଏମିତି ଗାଳି ଖାଉଥା ଆଉ ମୁଁ ସନ୍ତୁଳା ଖାଉଥାଏ ନା। ତମମାନେ ବି ଖାଅ, ଭଲ ପରିବା ଖାଅ ଆଉ ଟିକେ କମ୍ ତେଲ ୟୁଜ୍ କର। ଟିକେ ନିଜକୁ ହେଲ୍ଦି ରଖିବାକୁ ପଡ଼ିବ, ଫିଟ୍ ରଖିବାକୁ ପଡ଼ିବ। ହଉ, ମୁଁ ବହୁତ ଜ୍ଞାନ ଦେଇଦେଲିଣି ଆପଣମାନଙ୍କୁ, ତ ମୁଁ ଯାଏ, ମୋତେ ଭୋକ ଜୋର ହେଲାଣି, ମୁଁ ଯାଉଛି ଖାଇବି ଯାଉଛି। ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଟାଟା। ଡେଲିରେ ପୁରା ଶୀତ ଦିନ ଯେମିତି ସକାଳ ଆଉ ଆଫ୍ଟରନୁନ୍ଟା ଯେମିତି ଟିକେ ଟିକେ ଖରା ହେଉଥାଏ, ଥଣ୍ଡା ଲାଗୁଥାଏ, ସେମିତି ପୁରା ୱେଦର କରିସାରିଲାଣି। ମୁଁ ପୁରା ୱେଟ୍ କରି ବସିଥିଲି ୱିଣ୍ଟର କେବେ ଆସିବ। ଆଉ ବହୁତ ବଢ଼ିଆ ଲାଗୁଛି ୱେଦର, କିନ୍ତୁ କ'ଣ କରିବା, ଏକୁଟିଆ ଘରେ ବସି ବସି ବହୁତ ବୋର୍ ଲାଗୁଛି। ଆଉ ଆପଣମାନେ ଭାବୁଥିବେ ଇଏ ଆଜି କ'ଣ ଯେ ସଜ ହେଇଛି, ଶାଢ଼ୀ ଫାଢ଼ୀ ପିନ୍ଧିକି ଏତେ ସଜ ହେଇଛି। କିଛି ନାହିଁ, ଏମିତି ବେଳେବେଳେ ନିଜକୁ ମାନେ ଭଲ ଲାଗେ ଟିକେ ସଜେଇ ହେଇକି ବସିଲେ। ଆଉ ଶାଢ଼ୀ ତ ଏଠି ପିନ୍ଧିବାକୁ ଟାଇମ୍ ମିଳୁନି, ମାନେ କୁଆଡ଼େ ଗଲେ ସିନା ପିନ୍ଧନ୍ତା କି। କିଛି ନାହିଁ, ଘରେ ଟିକେ ଏମିତି କ'ଣ ପିନ୍ଧିକି ରହିଥିଲେ ଆରାମସେ, ମାନେ ଯେମିତି ହାଲକା ଫୁଲକା ଟିକେ ଭଲ ଲାଗିବ ପିନ୍ଧିଦେଲେ। ତ ଆଜି ଇଚ୍ଛା ହେଲା, ଶାଢ଼ୀ ଗୁଡ଼ା ଥୁଆ ହେଇକି ମାନେ କାନ୍ଦୁଛନ୍ତି ଶାଢ଼ୀ ମାନେ ଯେ ଆମକୁ ଟିକେ ପିନ୍ଧ ପିନ୍ଧ ବୋଲି କହିକି। ତ ମୁଁ କହିଲି ଚାଲ ଆଜି ଗୁରୁବାରଟା ଟିକେ ଶାଢ଼ୀ ପିନ୍ଧିଦେବା। ଆଉ ହଁ, ମାନେ ଶାଢ଼ୀ ମୁଁ ଓଡ଼ିଶା ଗଲେ ଦେଖେଇବି। ମାମା ଆମର ଭେରାଇଟି ଶାଢ଼ୀ, ତାଙ୍କୁ ସେ ଶାଢ଼ୀ ବହୁତ ସୌକିନ। ସେ ପୁରା ମାନେ ଗୋଟେ ଥର ଯଦି ପିନ୍ଧିବେ ଆଉ ନେକ୍ସଟ ଟାଇମ୍ ବୋଧେ ପିନ୍ଧନ୍ତିନି ଶାଢ଼ୀ। ସେ ବହୁତ ଶାଢ଼ୀ ତାଙ୍କୁ ବହୁତ ପସନ୍ଦ। ଆଉ ମୁଁ ଏଇନେ ଗଲେ ଗଦେ ଶାଢ଼ୀ ମାମା ଥୋଇଛନ୍ତି, ତାର ବ୍ଲାଉଜ କରିବାକୁ ଦେବି। ମୁଁ ପ୍ରାୟ ମାନେ ସେଠି ହିଁ ବ୍ଲାଉଜ ଫ୍ଲାଉଜ ବନେଇଦିଏ, କାହିଁକିନା ଏଠି ଏତେ ଦାମ, ଗୋଟେ ଶାଢ଼ୀ ଯଦି 1000 ଟଙ୍କା ଦେଇକି କିଣିବ, ବ୍ଲାଉଜ ବି ତମକୁ ସେଇ 1000 ଟଙ୍କା ଦେଇକି ହିଁ ତିଆରି କରିବାକୁ ପଡ଼ିବ, ତ କିଛି ଲାଭ ନାହିଁ। ଓଡ଼ିଶାରେ ହିଁ ମୁଁ ପ୍ରାୟ ସବୁ ମୁଁ ଷ୍ଟିଚିଂ ଫିଚିଂ ସବୁ କରେଇଦିଏ। ତ ଆଜି ଯେଉଁମାନେ କରବା ଚୌଥ କରିଛନ୍ତି ସେମାନଙ୍କୁ ହ୍ୟାପି କରବା ଚୌଥ। ପ୍ରାୟତଃ ଏଠି ସମସ୍ତେ କରବା ଚୌଥ କରନ୍ତି, କିନ୍ତୁ ଓଡ଼ିଶାରେ ଯେହେତୁ ନାହିଁ ମୁଁ ଏଠି କରେନି। କିନ୍ତୁ ଏଠି ଆଖପାଖରେ ସବୁ ଉପାସ ବ୍ରତ କରି ଆମର ସାବିତ୍ରୀ ଯେମିତି ଏଠି ସେମିତି କରବା ଚୌଥଟା। ତ ସଜବାଜ ହେଉଛନ୍ତି ସବୁ। ମୁଁ ଏଠି ଯେଉଁମାନେ ଚିହ୍ନା ପରିଚୟ ଅଛନ୍ତି ସେମାନଙ୍କର ଷ୍ଟାଟସ୍ ବଗେରା ସବୁ ଦେଖୁଛି। ମେହେନ୍ଦି ଫେହେନ୍ଦି କରିକି, ମୋର ମେହେନ୍ଦି ବହୁତ ଦିନ ଲଗେଇବାକୁ ଇଚ୍ଛା ହେଲାଣି, ଲଗେଇ ପାରୁନି। ଚାଲ ଦେଖିବା, କେତେବେଳେ ଟାଇମ୍ ମିଳିଲେ ଲଗେଇଦେବା। ଏମିତି ମାମାଙ୍କ ସାଙ୍ଗେ କଥା ହେଲି ଟିକେ, ମମି ସାଙ୍ଗେ କଥା ହେଲି, ସମସ୍ତଙ୍କ ସାଙ୍ଗେ ଟିକେ ଟିକେ କଥା ହେଇକି ଦିନ କଟି ଯାଉଛି। ଆଉ ଆପଣମାନଙ୍କ ସାଙ୍ଗେ ବି କଥା ହେଉଛି ଏବେ ମୁଁ। ଆଉ ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି, କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ, କାହିଁକିନା ଫିଡ଼ବ୍ୟାକ୍ ପାଇଲେ ଟିକେ ଏକ୍ସଟ୍ରା ନୂଆ ଜିନିଷ କରିବାକୁ ଇଚ୍ଛା ହେବ। କିନ୍ତୁ ଆପଣମାନେ ଦେଉନାହାନ୍ତି କମେଣ୍ଟ ସେମିତି। ଆଉ ହଁ, ମୁଁ ଆଗକୁ ଚେଷ୍ଟା କରୁଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓଜ ସବୁ ଆଣିବା ପାଇଁ। ଆଉ ୱେଟ୍ କରନ୍ତୁ, ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ, ଆପଣମାନେ ଦେଖିକି ଏନ୍ଜୟ ଯେମିତି କରିବେ। ଆଉ କ'ଣ କହିବି, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୁଁ ଯାଏ ଟିକେ ନେଟଫ୍ଲିକ୍ସ ଦେଖିବି। ଆଉ କ'ଣ କରିବି, ଟିକେ ନେଟଫ୍ଲିକ୍ସ ଦେଖି ଟିକେ ଏନ୍ଜୟ କରିଦେବା। ଆଉ ଅନ୍ୟାନ୍ୟ କାମ ସବୁ ଅଛି କରିବା। ମୁଁ ଏପର୍ଯ୍ୟନ୍ତ ଲଞ୍ଚ ବି କରିନି। ଦେଖିବା କ'ଣ ଗୋଟେ ଖାଇବା। ତ ଭୋକ ହେଇନି ଏପର୍ଯ୍ୟନ୍ତ ସେ ସନ୍ତୁଳା ଖାଇକି। ମୋତେ ଟିଭି ଦେଖି ଦେଖି ଆଉ ମନେ ପଡ଼ିଲାନି କ'ଣ ଖାଇବି। ମୋତେ ଇଚ୍ଛା ବି ହେଉନି କିଛି ବନେଇବା ପାଇଁ, ଏକୁଟିଆ ରହିଲେ ଇଚ୍ଛା ହୁଏନି। ସୋ ମୁଁ ଆଜି ଚିଟ୍ ମିଲ୍ ମୋର କରିଦେଲି, ମୁଢ଼ି ମିକ୍ସଚର୍। ମୁଢ଼ି ମିକ୍ସଚର୍ ଖାଇକି ମୁଁ ଆଜି ମୋର ଲଞ୍ଚଟା କମ୍ପ୍ଲିଟ୍ କରିବି। ଦେଖିବା ରାତିରେ କ'ଣ ଗୋଟେ ଖାଇବା ଭଲସେ ବନେଇକି। ଆଉ ବିଶେଷ ଆସନ୍ତୁ, ତାଙ୍କୁ ପଚାରିବା କ'ଣ ଖାଇବେ, କରିବା। ସନ୍ଧ୍ୟା ହେଲାଣି, ଅଭିଷେକ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋତେ ବହୁତ ବିରକ୍ତ ଲାଗିଲାଣି ଏକୁଟିଆ ବସି ବସି। ତ ମୁଁ ୱେଟ୍ କରିଛି ବାଲକନିରେ, ସେ କେତେବେଳେ ଆସୁଛନ୍ତି ଦେଖିବା। କହିଛନ୍ତି ତ 5 ମିନିଟ୍ରେ ପହଞ୍ଚି ଯାଉଛି। 5 ମିନିଟ୍ଟା କେତେ ସମୟ ହେଉଛି ତାଙ୍କର ଖାଲି ଦେଖିବାର ଅଛି। ଆସିଲେ ଆମେ ଦୁଇ ଜଣ ଚା ପିଇବୁ ବୋଲି ମୁଁ ଅନେଇକି ବସିଛି। ସନ୍ଧ୍ୟା ହେଲାଣି, ସନ୍ଧ୍ୟା କେତେବେଳେ ଦେବି? ଚିଡ଼ି ଲାଗିଲାଣି। କରବା ଚୌଥରେ ମୋ ଚାନ୍ଦ ଆସି ପହଞ୍ଚିଗଲେ। ହ୍ୟାଲୋ।
Hello, happy Karwa Chauth.
Happy Karwa Chauth. ଚାନ୍ଦ ମାନେ ଆକାଶରେ ବାହାରି ଗଲାଣି, ତମେ ଏବେ ଆସୁଛ। ହ୍ୟାଲୋ, आ जाओ, गली में आज चांद निकला। ଚା ପିଇବ?
ୟେସ୍।
କେତେ ଟାୟାର୍ଡ ଅଛ?
ବହୁତ ଟାୟାର୍ଡ ଅଛି, ମୁହଁ ଧୋଇଲେ ଜଣା ପଡ଼ିବ କେତେ ଆରାମ ଲାଗୁଛି।
ଆମର ଏବେ ଚା ରେଡି କରିଦେଇଛି ମୁଁ, ଆଉ ମୁଢ଼ି ମିକ୍ସଚର ତାଙ୍କ ପାଇଁ, ତାଙ୍କ ଫେଭରେଟ୍ ପାଗ କରିଦେଇଛି। ଆପଣମାନଙ୍କୁ ଏବେ ମୁଢ଼ି ମିକ୍ସଚର ରେସିପି ଦେଖେଇବି ମୁଁ କେମିତି ବନାଏ। ଆମର 2 କପ୍ ଚା ଆଉ ମୁଢ଼ି ମିକ୍ସଚର is ready. ମୁଁ ଯାଉଛି, ଆମେ ପିଇବୁ ଚା। ମୁଁ ବି ମୋ ଚା ନେଇ ଆସିଲି ଆଉ ସିଏ ତାଙ୍କର ମୁଢ଼ି ମିକ୍ସଚର ଖାଉଛନ୍ତି, ଚା ପିଉଛନ୍ତି। ଆମେ ତାପରେ ଗୋଟେ ଜାଗାକୁ ଯିବୁ, ମୁଁ ସେ ଜାଗାଟା ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ଅଭିଷେକ ଦେଖନ୍ତୁ, ଏଡ଼େ ବଡ଼ ବ୍ୟାଗ୍ ଧରିକି କୁଆଡ଼େ ବାହାରିଛନ୍ତି, ଆପଣମାନେ ଗେସ୍ କରନ୍ତୁ। କୁଆଡ଼େ ଚାଲିଛେ ଆମେ? ପରିବା ଆଣିବାକୁ। ଆଉ ଆମର ଦେଖନ୍ତୁ, ବୋଧେ ମୋତେ ଲାଗେ ଆମ ହାଟରେ ଆମର ସବୁଠୁ ବଡ଼ ବ୍ୟାଗ୍। ଆମେ ବାହାରି ଗଲୁ, ହାଟକୁ ଯିବୁ। ଆଜି ଆମର ଗୁରୁବାରରେ ଏଠି ଘର ପାଖରେ ହିଁ, ମାନେ ୱାକିଂ ଡିଷ୍ଟାନ୍ସରେ ହିଁ ଆମର ଗୋଟେ ହାଟ ବସେ, ଯେଉଁଟାକି ସବୁ ପରିବା ମିଳେ। ଆଉ ଆମେ ବିରାଟ ବଡ଼ ବ୍ୟାଗ୍ ଓଡ଼ିଶାରୁ ନେଇ ଆସିଛୁ, ସେଥିରେ ହିଁ ଆମେ ନେଇକି ଯାଉ, ମାନେ ନେଇକି ଆସୁ ପରିବା। କୁଆଡ଼େ ଗଲା ଏରୋପ୍ଲେନ୍? ଏରୋପ୍ଲେନ୍ ଏଇଠି ଯାଉଛି। ଏରୋପ୍ଲେନ୍। ଏଠି ଆମର ହାଟ ବସେ, ଯୋଉଟାକି ବହୁତ ଲମ୍ବା ହାଟଟେ, ମାନେ ସବୁ ପ୍ରକାରର ଏଠି ଜିନିଷ ରହିଥାଏ, ଯୋଉଟାକି ଆମେ ନୁହେଁ, ମାନେ ଏଠି ଆମ ଏରିଆର ସମସ୍ତେ ଆସନ୍ତି ଏଠି କିଣିବା ପାଇଁ। ସୋ this is ଆର୍ ହାଟ। ମାନେ ସବୁ ପ୍ରକାର ଷ୍ଟିଲ୍ ବାସନଠୁ ଆରମ୍ଭ କରି ପରିବା, ଫଳ ସବୁ ମିଳେ। ଆଉ ଆମେ ଏଇ ଭାଇଙ୍କ ପାଖରୁ ନେବୁ, ଏଇ ଭାଇଙ୍କ ପାଖରୁ ବି ନେବୁ, ଏଇ ଆଣ୍ଟିଙ୍କ ପାଖରୁ ନେବୁ। ଏଇଟା ଆମର ହାଟ। ଆମ ହାଟ ଦେଖନ୍ତୁ, ଏଇଟା ଲମ୍ବା ହାଟ। ଇଏ ମେଞ୍ଚେ ପରିବା କିଣି ସାରିଲୁ ଆମେ। ଆମେ ବୋଧେ ହାଟର ସବୁ ପରିବା ଆମେ ନେଇ ଆସିଛୁ ନା କଣ?
ହଁ।
ମାନେ ମାମା ହେରିକା ଥିଲା ବେଳେ ତ ଆମକୁ ଲାଗେ ଯେ ଆମକୁ ସମସ୍ତେ ଅନାନ୍ତି, ଏତେ ପରିବା ଆମେ ଆଣିଥାଉ। ଆଉ ତାପରେ ଆମେ ଟିକେ ଏମିତି ଗୋଟେ ରାଉଣ୍ଡ ମାରିବାକୁ ପଳେଇ ଆସିଲୁ। ବିଶେଷ କହିଲେ ଚାଲ ଟିକେ ବୁଲିକି ନେଇ ଆସିବା। କିନ୍ତୁ କିଛି କିଣେଇବେନି, କିଛି ଖାଇବାକୁ ଦେବେନି ମତେ ଲାଗୁଛି। କହିଲେ ଖାଲି ଗାଡ଼ିରେ ବସିକି।
ଆଇଟମ୍ ବା ଗୁରୁବାର, ତ କଣ ଖାଇବା ଆଜି?
ଗୁରୁବାର ବୋଲେ ଭେଜରେ ତ ବହୁତ ଜିନିଷ ଅଛି ନା।
କଣ ଖାଇବା କଣ? ମୁଁ କଣ ମନା କରୁଛି ନା?
ଆଇସ୍କ୍ରିମ ତ ଖାଇପାରିବି ନା କଣ?
ହଁ। ନିର୍ଲାରେ ଖାଇବ ଯଦି ଖାଅ, ନିର୍ଲା ଯିବ।
ଦେଖିବା, 10 ଟଙ୍କିଆ ଆଇସ୍କ୍ରିମ ବି ଖାଇଦେଲେ ହବ, ଯୋଉ ଷ୍ଟଲ୍ ପଡ଼ିଥାଏ ରାସ୍ତାରେ।
Have more.
Have more, Mother's Dairy. ହଁ, ଠିକ ଅଛି। ତ ଆମେ ବୁଲିବାକୁ ଯାଉଛୁ। ବାଏ ବାଏ, ପରେ କଥା ହେବି ଘରକୁ ଫେରିଲେ। ଆଜି ରୋଡ ପୁରା ଫାଙ୍କା ଫାଙ୍କା, କାହିଁକି ନା ଆଜି ହଉଛି କରବା ଚୌଥ। ଯେ ଯାହା ସ୍ତ୍ରୀ ମାନଙ୍କ ପାଖକୁ ଯାଇଥିବେ ଭାରି, ସେଥିପାଇଁ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି ବହୁତ ଜଲ୍ଦି ନା। ଏଇ ଆସିଗଲା ମୋ ମଦର ଡେରିର ଖାଇବା। ନା ନା, ମୁଁ ମଦର ଡେରି ଖାଇବି, ମୋର ଖାଇବିନି। एक मैंगो और एक कुकी क्रम दे देना। हाँ, है ना?
ହେଲା ମଦର ଡେରିର ଆଇସ୍କ୍ରିମ୍, ଯେଉଁଟାକି ଡେଲିରେ ପ୍ରାୟ ସବୁ ଜାଗାରେ ମିଳିଯାଏ ଆଉ ଭଲ ଲାଗେ ୟା ଆଇସ୍କ୍ରିମ୍ ସବୁ। ମ୍ୟାଙ୍ଗୋ ବାଲା कहाँ है? हाँ, स्टिक वाला ନେଲି ଆଉ ଗୋଟେ କୁକି କ୍ରମ୍ ନେଲି। और ये आपका पैसे। हेलो बोल दीजिए अंकल, हेलो बोल दीजिए। ମଦର ଡେରିରୁ ଦେନ୍ ହ୍ୟାଭମୋରୁ ବି ନେବି। ଆଉ ୟାର ଗୋଟେ ଅଛି ଜୁଲୁ ବାर, जुलू बार भी बहुत अच्छा है। भैया, हाय बोल दो। कितना हुआ आपका? 80, एक का 40। हाँ, 40 40 40 80। ଆମେ ଆସି ଘରେ ପହଞ୍ଚି ଗଲୁଣି। ମେଞ୍ଚେ ପରିବା ଆଉ ମେଞ୍ଚେ ଆଇସ୍କ୍ରିମ୍ ଧରିକି ଆସିଲି। ଆଉ ଯାଉଛି ଏବେ ଡିନର ପାଇଁ ରୁଟି ଟିକେ ବନେଇବି, ଦାଲ ଫ୍ରାଏ ଟିକେ ମୋ ପାଇଁ ବନେଇବି ଆଉ କାଲିର ଚିଲି ଚିକେନ୍ ତାଙ୍କ ପାଇଁ ରଖିଥିଲି, ସେ ଦାଲ ଫ୍ରାଏ ଚିଲି ଚିକେନ୍ ମିଶେଇକି ଖାଇଦେବେ। ସୋ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ଆଉ ହଁ, ଭଲ ଲାଗିଲା କି ନାହିଁ, କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା, ସବୁ କମେଣ୍ଟରେ ମୋତେ ଜଣେଇବେ। ଠିକ୍ ଅଛି, ଚଲୋ, ଆପଣମାନେ ଆରାମସେ ଖାଇ ପିଇକି ଶୁଅନ୍ତୁ, ମୁଁ ବି ଯାଉଛି ଖାଇ ପିଇକି ଶୋଇବି। ନେକ୍ସଟ ଭିଡ଼ିଓ ଆସିବା ଯାଏ ଆପଣମାନେ ୱେଟ୍ କରନ୍ତୁ। Till then, bye, good night and ନମସ୍କାର।